ହ୍ୟାଲୋ ଦୋସ୍ତ, ନମସ୍କାର। ଆଉ ମାତ୍ର 3 ଦିନ ପରେ କାଳିଆ ପୋର୍ଟାଲ ବନ୍ଦ ହେଇଯିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ତୁରନ୍ତ ଏ ଭିଡ଼ିଓ ଦେଖିଦିଅ। ଯେଉଁମାନେ ପିଏମ୍ କିଷାନ ବି କରୁଛନ୍ତି, ସେମାନେ ଭିଡ଼ିଓ ବି ଦେଖିଦିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ହେଲା କାଳିଆ ଟଙ୍କା ଯଦି ପାଉଛନ୍ତି ସେ ବି ଦେଖନ୍ତୁ, କାଳିଆ ଟଙ୍କା ନ ପାଉଛନ୍ତି ସେମାନେ ବି ଦେଖନ୍ତୁ, କାରଣ ବହୁତ ଅଛନ୍ତି କାଳିଆ ଟଙ୍କା ପାଇଲା ପରେ ମଧ୍ୟ ବି କଟିଯାଉଛି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, କାଳିଆ କଥା ନେଇକି ବାରମ୍ବାର ଏଇଥିପାଇଁ ମୋତେ ଅନ୍ୟ ଭିଡ଼ିଓ ଦେଇପାରୁନି। ଆପଣଙ୍କର କଲ୍ ଆସୁଛି, କମେଣ୍ଟ ଆସୁଛି ଫେସବୁକ୍, ସାର୍ ଇଏ ପାଇଲା, ସିଏ ପାଇଲା, ସିଏ ପାଇଲା, ମୁଁ କାହିଁ ପାଇଲି ନାହିଁ? ଆରେ ଜଡ଼ଟାକୁ ଦେଖ, ପ୍ରୋବ୍ଲେମଟା କ'ଣ ହେଇଛି। ମୁଁ ସବୁ କଥା ଆଜି କହିଛି, ଜଡ଼ ସବୁ କ'ଣ କ'ଣ ପ୍ରୋବ୍ଲେମ୍, କେଉଁଥିପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ଆଉ ଆପଣ ଏ ଯେଉଁ ଆପ୍ଲାଏ ହେବ ଯେଉଁ 3 ଦିନ ପର୍ଯ୍ୟନ୍ତ ଅଛି, ଆପଣ ଜନସଂଘ ଯିବେ ନା ନାହିଁ, ତାକୁ ମଧ୍ୟ ପୁରା ଖୁଲାସା। ଯଦି ଆପଣ ତରତର ହେଉଛନ୍ତି, ତାହେଲେ ଭିଡ଼ିଓ ନ ଦେଖିବା ଦରକାର ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଜିନିଷ ବୁଝିପାରିବେ, କାରଣ କେଉଁ ସମୟରେ କେଉଁ କଥା ମଧ୍ୟ କହିଦେଇଛି, ଆପଣ ଜାଣିବା ବି ଦରକାର। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଦବାଇଥାନ୍ତୁ, କାରଣ ପ୍ରାୟ ସମୟରେ ଏ ଭିଡ଼ିଓ ମୁଁ ଦେଉଛି, ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ସେମାନେ ପାଉଛନ୍ତି। ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ପଇସା ଲାଗେ ନା, କିନ୍ତୁ ଆମେ ଗୋଟେ ମୋଟିଭେଟ୍ ହୁଏ ଆମେ ଗୋଟେ ଭିଡ଼ିଓ ଦେବା ପାଇଁ। ତା ସହିତ ଫେସବୁକ୍ ଫଲୋ କରି ରଖିଥାନ୍ତୁ। ଦେଖନ୍ତୁ, ସେୟାର ମଧ୍ୟ କରିବେ, କାରଣ ଯେଉଁମାନେ କ'ଣ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଇଛି, ବହୁତ ପଢ଼ା ଲେଖା ଲୋକ ନାହାନ୍ତି ଆମ ଓଡ଼ିଶାରେ, ଜାଣିପାରୁନାହାନ୍ତି ପଇସା ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି, ଯାହାଫଳରେ ବାରମ୍ବାର ମୋତେ କଲ୍ କରୁଛନ୍ତି। ଆଉ ସମସ୍ତଙ୍କ କଲ୍ ରିସିଭ୍ କରି କଲ୍ କରିବା ସମ୍ଭବ କରିବା ନୁହେଁ। ଆଉ ଯେଉଁମାନେ ନମ୍ବର ମୋତେ ମାଗୁଛନ୍ତି, ସମସ୍ତ ନମ୍ବର ମୋତେ ଦେବା ସମ୍ଭବପର ନୁହେଁ। ଯେଉଁମାନେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ଟଙ୍କା ଉଠେ ଆଇଡି ଫାଇଡି ମୋ ସ୍ୱାଗତ ନେବେ କି ଫିଙ୍ଗର ପ୍ରିଣ୍ଟ ନେବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆଣି ପହଞ୍ଚିବି। ଆଉ ଯାହା ପାଖରେ ମୋ ନମ୍ବର ଅଛି, ସେମାନେ ଦୟାକରି ନମ୍ବରଟା ସେଭ୍ କରିଦିଅନ୍ତୁ, କାରଣ ଆପଣ ମୁଁ ଏଥିରେ କୌଣସି କାମେ ଫୋନ୍ ଯଦି କରୁଛନ୍ତି, ନ ଉଠାଉଛି, ତାପରେ କଲ୍ ବ୍ୟାକ୍ କଲାବେଳକୁ ଆପଣ ଜାଣିପାରୁନାହାନ୍ତି, ସେଟା ବି ନିହାତି ଜାଣିବା ଦରକାର। ଯେଉଁମାନେ ପିଏମ୍ କିଷାନ ପଇସା କାଲି ଛଡ଼ାଗଲା, ଯଦି ଯେଉଁମାନଙ୍କର ନ ଆସିଛି, ହାତ ଯୋଡ଼ି କହୁଛି, ବର୍ତ୍ତମାନ ଅପେକ୍ଷା କରନ୍ତୁ। ଏଟାର କାଳିଆ ପଇସା ଆସିନି, ଏଟା ପିଏମ୍ କିଷାନ ପଇସା ଆଇଛି। ଲୋକ କାଳିଆ ପଇସା ଭାବିକି ମୋତେ ଫୋନ୍ ମଧ୍ୟ କରୁଛନ୍ତି, ବହୁତ ଇରିଟେଟ୍ ମୋତେ ଲାଗୁଛି। ଆପଣ ମୋ ଜାଗା ଥରେ ପଳେଇ ଆସନ୍ତୁ, ଥରେ ବୁଝିପାରିବେ କେତେ ଫୋନ୍ ଆକ୍ଚୁଆଲି ଆସୁଥିବ ଓଡ଼ିଶା ସାରା। ତା ସହିତ ଆଉ କଥା ହେଉଛି କ'ଣ, ଯଦି ମୁଁ ନ ଉଠାଉଛି, ତାଙ୍କୁ କଲ୍ ବ୍ୟାକ୍ କଲା, ସେ ଆମେ ଜାଣିପାରୁନୁ କିଏ ବି କଲ୍ କରୁଛି। ଏମିତି ମୁଁ କଲ୍ ବ୍ୟାକ୍ କଲା ପରେ ବି ଜାଣିପାରୁନା। ଚିନ୍ତା କର, ଏ କୌଣସି ୟୁଟ୍ୟୁବର ଏମିତି କରିବେ ନାହିଁ କି ମେସେଜ୍ କରିବେ ନାହିଁ। ତା ସହିତ ଆଉ କଥା, ସେଇଥିପାଇଁ କୌଣସି ୟୁଟ୍ୟୁବର ମୋବାଇଲ ନମ୍ବର ମଧ୍ୟ ଦିଅନ୍ତି ନାହିଁ, କିନ୍ତୁ ମୁଁ ଏମର୍ଜେନ୍ସି ପାଇଁ ଦେଇଛି ଆପଣ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ। ଆପଣ ଚେଷ୍ଟା କରିବେ ପ୍ରଥମ ମୋ ସେବା କେନ୍ଦ୍ର ସଲ୍ଭ କରିବା ପାଇଁ, ଜନସେବା କେନ୍ଦ୍ର, ତାପରେ ଯଦି ନହେଲା ମୋତେ କଲ୍ କରିବେ। ଆଉ ନିଜେ ପ୍ରଥମେ ଆଗେ କାଳିଆ ଷ୍ଟାଟସ୍ ମାରି ଦେଖ, ପିଏମ୍ ଷ୍ଟାଟସ୍ କ'ଣ ଲେଖୁଛି କ'ଣ ନାହିଁ, ତାକୁ ମୋତେ ଦରକାର ପଡ଼ିଲେ ମୋତେ ହ୍ୱାଟ୍ସଅପ୍ କର, ଆପଣଙ୍କ ନମ୍ବର ମୋର ଅଛି, ତାପରେ ମୁଁ ରିପ୍ଲାଏ ଆପଣଙ୍କୁ ଦେଇଦେବି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଏରର ସବୁ ଲେଖୁଛି, ଏଇ ଯେଉଁ କାଳିଆ ପଇସା ଏବେ କାହାର ଆସୁନି, ଏବେ ଯଦି କାହାର କାହାର ଗୋଟେ ଆସୁଥିବ, ସେ ହେଉଛି କ'ଣ, ପୂର୍ବର ତାଙ୍କର ପ୍ରୋବ୍ଲେମ୍ ହେଇଥିଲା, ସେ ଗୋଟେ ଗୋଟେ ପଇସା ପଡ଼ିଯାଉଛି, ଯାହାଫଳରେ ସେ କାଳିଆ ପଇସା ଭାବୁଛନ୍ତି ସେ ପାଇଲେ ବୋଲି। ଭାଇ ନୁହେଁ, ଏବେ ପଇସା ଏପ୍ରିଲ 2023 ପରେ ଆଉ କାଳିଆ ପଇସା ବିଲକୁଲ ଆସିନାହିଁ। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଯାହାଫଳରେ ବ୍ୟାଙ୍କ ଅଫ୍ ମୁଁ ଦେଖିଲିଣି ଏ ଯେଉଁ ଆପ୍ଲିକେସନ୍ ମୁଁ ସବୁ ଆପ୍ଲାଏ କରୁଛି, ମୁଁ ଦେଖିଛି ପ୍ରୋବ୍ଲେମଟା ସଲ୍ଭ ହେଉଛି କ'ଣ। ମୁଁ ଦେଖୁଛି ଯେ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଖାସ କରିକି ତାଙ୍କର 96 ଆଧାର ମ୍ୟାପିଂ ଲେଖୁଛି, Aadhaar not link to bank ଲେଖୁଛି। ଭାଇ ବୁଝିହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ବ୍ୟାଙ୍କ ଅଫ୍ ବରୋଦା, ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ପୁରା ଭିଡ଼ିଓରେ ପୁରା ଇନଫର୍ମେଟିଭ, କାରଣ ପୁରା ଖୁଲାସା କରୁଛି। ଏଇ ଯେଉଁ ଏଭଳିଆ ଭିଡ଼ିଓ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କାହାର ପାଇବେ ନାହିଁ, କାରଣ ସବୁ ଜିନିଷ, କାରଣ କାଳିଆରେ ବହୁତ ପ୍ରକାର ଟ୍ରବୁଲ୍ ଅଛି, ଛୋଟ ଛୋଟ ପ୍ରୋବ୍ଲେମ୍ ହେଲେ ମଧ୍ୟ ପଇସା ମିଳିବ ନାହିଁ। ଭିଡ଼ିଓ ଟିକେ ଲମ୍ବା ହେବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, Bank of India, Bank of Baroda କହି ଯାହା ପାଖରେ ଆକାଉଣ୍ଟ ଅଛି, ତୁରନ୍ତ ତାକୁ ଯଦି ପଇସା ନ ଆଉଛି ଆଧାର ଲିଙ୍କ କରନ୍ତୁ। ଯଦି ଆଧାର ଲିଙ୍କ ନ କଲେ ତଥାପି ନ ଆସୁଛି, Indian post office bank account ଖୋଲନ୍ତୁ। ଭାଇ ବୁଝିହେଲା, ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ତାଙ୍କ ପଇସା ମଧ୍ୟ ଯଦି ଏଠି ପଇସା ନ ଆସିଲା, ସବୁ ପଇସା ସେଠିକି ପଳେଇବ। ବହୁତ ଜଣ ଦେଖିଲେଣି ସେ ଏରରଟା ବେଶୀ ହେଇଛି, ଯାହାର ସେଇ ଏରର ହେଇଥିବ 96 ଆଧାର ମ୍ୟାପିଂ ଲେଖିଥିବ। ତା ସହିତ ଆଉ ଗୋଟେ ହେଲା କ'ଣ, ଭୂମିହୀନ ଯାହା ଦେଖନ୍ତୁ, ଆପଣ କାଳିଆ ଷ୍ଟାଟସ୍ ଆଗେ ନିଜ ମୋବାଇଲରେ ମାରନ୍ତୁ, ଯଦି ପଢ଼ା ଲେଖା ନାହାନ୍ତି କାହାକୁ କୁହନ୍ତୁ, ଆଗେ ନିଜେ ଚେକ୍ କରନ୍ତୁ। ଯଦି LAH ଲେଖୁଥିବ ତାହେଲେ ଜାଣିବେ ଭୂମିହୀନ, ଆପଣ ତିନିଟା କିସ୍ତି ପାଇଛନ୍ତି। ଯଦି ତିନିଟା ଦୁଇଟା ପାଇଥିବ, ତାହେଲେ ଏବେ ମଧ୍ୟ ଭୂମିହୀନ ପଇସା ଛଡ଼ାଯାଉ ନାହିଁ, କିଛି ମଧ୍ୟ କରିପାରିବେ ନାହିଁ। ତା ସହିତ ଯଦି ଭୂମିହୀନ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ, 3 ଦିନ ମାତ୍ର ଟାଇମ୍ ଅଛି। କେଉଁ କେଉଁ ଲୋକ ଦୋକାନକୁ ଯାଇକି ଆପ୍ଲାଏ କରିବେ ତାକୁ ମଧ୍ୟ ମୁଁ କହିବି, କାରଣ ଜଲ୍ଦି ଜଲ୍ଦି ମୁଁ ଟିକେ କହୁଛି, ଆପଣ ଦେଖନ୍ତୁ। ତା ସହିତ ଆପଣ ଭୂମିହୀନ ବୋଲାଙ୍କର ବିଲକୁଲ ଫୋନ୍ କରିବା ଦରକାର ନାହିଁ, ପଇସା ବିଲକୁଲ ଆସିନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଛାଡ଼ିବ ଆପଣ ପାଇବେ, ଏବେ ବର୍ତ୍ତମାନ କୌଣସି ପଇସା ଛଡ଼ା ଯାଇ ନାହିଁ। ଆଉ ବହୁତ ହେଇଛି କ'ଣ, ସ୍ୱାମୀ ଆପ୍ଲାଏ କରିଦେଇଛି ଭୂମିହୀନରେ ଗୋଟେ, ସ୍ତ୍ରୀ ଆପ୍ଲାଏ କରିଦେଇଛି ଗୋଟେ ସ୍ମଲ୍ରେ ଗୋଟେ, ଆ ଦୁଇ ଯାଇଛି ଗୋଟେ କିସ୍ତି, ତା ସହିତ ଦୁଇଟା କିସ୍ତି, ଏମିତି ମଧ୍ୟ ହେଇଛି। ସେଭଳିଆ ଚାଲାକି ମଧ୍ୟ କରନ୍ତୁ ନାହିଁ, କାରଣ ଯେଉଁ ଲୋକ ପାଖରେ ଅଛି ଭୂମିହୀନ ପାଉଛି, ପାଉଛି, ତାକୁ ଆଉ ଜମିରେ କରନ୍ତୁ ନାହିଁ। ଆଉ ଯେ ଜମି ମଧ୍ୟ ପାଉଛି ତାକୁ ଭୂମିହୀନ କରନ୍ତୁ ନାହିଁ। ଭାଇ ଆପଣ ବେଶୀ ଚାଲାକ ହେଲେ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆହୁରି ବେଶୀ ଚାଲାକ, ଆପଣ ପଇସା ମଧ୍ୟ ନ ମିଳିପାରେ, ଇଏ ମିଳିବନି ସିଏ ମିଳିବନି, କେହି କେଉଁ ପଇସା ମଧ୍ୟ ମିଳିବନି, କାରଣ ରାସନ କାର୍ଡ଼ ହେଉଛି ଗୋଟିଏ। ଭାଇ ଏକ ଭାଇ ବୁଝିଲେ, ଏସବୁ ମୁଁ ଦେଖୁଛି ବୋଲି ଭାଇ ମୁଁ କହୁଛି, କାରଣ ଯେତେବେଳେ ପଇସା ଲୋକ ଆସୁଛି, ଆପଣ ପଇସା ଆସୁନାହାନ୍ତି, କହୁଛନ୍ତି ଭାଇ ମୋର ଆସୁନି, ମୋ ଆକ୍ଚୁଆଲି ଜଡ଼ଟା ଦେଖ କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି ହେଇଛି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନଙ୍କ ଲେଖୁଛି ପିଏମ୍ କିଷାନ ଲେଖୁଛି, ବହୁତ ଲୋକ ଏମିତି ହେଇଛି 6000 ବି ଏଥର ପାଇଛନ୍ତି, 6000 କି 8000 କି 10,000 ଏମିତି ପାଇଛନ୍ତି, ସେମାନେ ମଧ୍ୟ ପାଇବେ। ଆଉ ଯେଉଁମାନେ ଭାବୁଛନ୍ତି ପିଏମ୍ କିଷାନ ଭାଇ ନୂଆ ଆପ୍ଲାଏ କରୁଛି, ମୋର କାହିଁ ପଇସା ଆସିନାହିଁ, ତାକୁ ମଧ୍ୟ ପାଇବେ, କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ, କାଳିଆଟା ଆଗେ ରେଡ଼ି କରନ୍ତୁ, ଅଟୋମେଟିକ୍ ପିଏମ୍ ରେଡ଼ି ହେଇଯିବ। କାରଣ ବହୁତ ଲୋକ ପିଏମ୍ କିଷାନରେ ଜମି ନାହିଁ ମଧ୍ୟ ଲୋକ ମଧ୍ୟ ପଇସା ମଧ୍ୟ ନ ପାଇପାରନ୍ତି। ପିଏମ୍ କଥା ମୁଁ ସ୍ୱତନ୍ତ୍ର ଭିଡ଼ିଓ ଆଣି ପହଞ୍ଚିବି, 8-9 ଦିନ ଯାଉ, ଯେଉଁମାନଙ୍କ ପଇସା ନ ଆସୁଛି ମୁଁ ତାପରେ ଭିଡ଼ିଓ ଆଣି ପହଞ୍ଚିବି ପିଏମ୍ କିଷାନ କଥା ପାଇଁ। ଆଉ କାଳିଆ କଥା ମୁଁ ଯେଉଁ ମେନ୍ କଥା କହୁ ଦେଖନ୍ତୁ, ଆପ୍ଲିକାଣ୍ଟ ଲେଖୁଛି ହାଜ୍ ନୋ ଜବ୍ କାର୍ଡ଼, ଯେଉଁମାନେ ଦେଖୁଛନ୍ତି ଭୂମିହୀନ ବର୍ତ୍ତମାନ ଖୋଲା ହେଇଛି, ସାଇଟ୍ ଖୋଲା ହେଇଛି।
ସେମାନେ ଆପ୍ଲାଏ କରିପାରିବେ ନୂଆ, ଆଉ ମଧ୍ୟ ସ୍ମଲ୍ ମଧ୍ୟ କରିପାରିବେ। ଯଦି ଜବ୍ କାର୍ଡ଼ ଥିବ ସେମାନେ ଆପ୍ଲାଏ କରିପାରିବେ ଭୂମିହୀନରେ ଭାଇ। ଜାଣିଥିଲେ ଭାଇ, ଜବ୍ କାର୍ଡ଼ ଥିବା ନିହାତି ଦରକାର। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଲେଖୁଛି ଗୋଟେ, ଯାହା ଲେଖୁଛି ଯେ ରାସନ କାର୍ଡ଼ ଆକ୍ଚୁଆଲି ତାଙ୍କର ଅଛି, କିନ୍ତୁ ରାସନ କାର୍ଡ଼ କମ୍ପ୍ୟୁଟର ଦେଖାଉନି। ମତଲବ କାୟା ପୋର୍ଟାଲରେ ଆପଣ ଆପ୍ଲାଏ କରୁଛନ୍ତି, ରାସନ କାର୍ଡ଼ ଲେଖୁଛି ନୋ ପ୍ରାୟୋରିଟି ଲେଖୁଛି କିମ୍ବା ନୋ ରାସନ କାର୍ଡ଼ ଲେଖୁଛି। ରାସନ କାର୍ଡ଼ ଆପଣ ପାଇଛନ୍ତି, ତାକୁ କ'ଣ କରିବେ ନା, ଆଧାର ସିଡ଼ିଂ ହେଇନାହିଁ ଭାଇ, ଆଧାର ସିଡ଼ିଂ ହେଇନି ବୋଲି ସେ କାୟା ପୋର୍ଟାଲରେ ଦେଖାଉନାହିଁ। କି ନୂଆ ନୂଆ ଏବେ ରିସେଣ୍ଟ କରୁଛନ୍ତି, ସେ ମଧ୍ୟ ହେଇପାରେ, ମାନେ ଚଢ଼ିନି ଗଭର୍ଣ୍ଣମେଣ୍ଟ ଜାଗାକୁ, ଯାହାଫଳରେ ସିଏ ମଧ୍ୟ କାୟା ଯେତେବେଳେ ଆପଣ ଗ୍ରିଭେନ୍ସ କରୁଛନ୍ତି ସିଏ ମଧ୍ୟ ହେଇପାରୁନାହିଁ। ଗ୍ରିଭେନ୍ସ ଯେଉଁ 3 ଦିନ ଭାଇ ରହିଲା, ତୁରନ୍ତ ଯାଇକି ଆଉ ଡେରି ନକରି କାଲି ସକାଳୁ ଉଠିକି ଆଗେ ଯାଇ ଆଧାର କାର୍ଡ଼ ଯଦି ପଇସା ପାଉନା ଯାଇ ଦେଖା କରିକି। ଏବେ ବର୍ତ୍ତମାନ ସବୁ ଜିନିଷ ଚାଲିଛି, ସାର୍ ଆଣ୍ଡ ଆପ୍ଲାଏ ଚାଲିଛି, ଫସଲ ବୀମା ଚାଲିଛି, ପାନ୍ କାର୍ଡ଼ ବି କାମ ଚାଲିଛି, ବହୁତ ଲୋକ ଭିଡ଼ ବି ଥିବେ ମୁଁ ଜାଣିଛି, ତଥାପି କରନ୍ତୁ, କାରଣ ଆପଣଙ୍କର ଭୁଲ। କାରଣ ମୁଁ ବାରମ୍ବାର ଭିଡ଼ିଓ ଦେଇଛି, ଯେଉଁଦିନ ସାଇଟ୍ ଖୋଲିଲା 13 ତାରିଖରେ ସାଇଟ୍ ଖୋଲିଲା କାୟାର, ମୁଁ ବାରମ୍ବାର କହିଛି ଆଜି ଡେଟ୍ ଖୋଲା, ଦେଢ଼ ମାସ ହାତ ସମୟ ଅଛି, ଆପଣ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥାରେ ନାହିଁ, ଟାଇମ୍ ଅଟୋମେଟିକ୍ ସରିଲା ମାନେ ସେ ପୋର୍ଟାଲ ପୁଣି ବନ୍ଦ, ପୁଣି ଯାଇ କେଉଁ ବର୍ଷ 2 ବର୍ଷ ପୁଣି ଯାଇ ଖୋଲିବ। ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ସେମାନେ ଖବର ପାଉଛନ୍ତି, ଯେଉଁମାନେ ଫଲୋ କରନ୍ତି ସେମାନେ ମଧ୍ୟ ଖବର ପାଉଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଯେ ଗଡ଼େଇ ଗଡ଼େଇ ଦେଖୁଛନ୍ତି, କେଉଁ ସମୟରେ କେଉଁ କଥା କହୁ ସେ ବି ଜାଣିପାରୁନାହାନ୍ତି। ବହୁତ ଲୋକ କହୁଛନ୍ତି ଭାଇ ଆପଣ ଅଧିକ କଥା କହୁଛନ୍ତି, ଅଧିକ କଥା କେମିତି କହିବିନି? ବହୁତ ଲୋକ ପ୍ରୋବ୍ଲେମ୍ ହେଇଛି, ଆପଣ ସେ ପ୍ରୋବ୍ଲେମ୍ ହେଇ ସର୍ଟ ଆଉଟ୍ ହେଇଗଲା, ବହୁତ ପ୍ରୋବ୍ଲେମ୍ ହେଇ ସର୍ଟ ଆଉଟ୍ ହେଇପାରୁନାହିଁ ଭାଇ। ମୋଟାମୋଟି କଥା କହିଗଲେ ଦୁଇଟା ଯାକ ଜିନିଷ ଖୋଲିଛି, ମାନେ ଭୂମିହୀନ ବି ଆପ୍ଲାଏ କରିପାରିବେ, ନୂଆ ବି ଆପ୍ଲାଏ କରିପାରିବେ। ତା ସହିତ ଯାହାର ଆଗକୁ ଆଗକୁ ଯାଉଛି ଚେଞ୍ଜ ହେବା ପାଇଁ ସେଇମାନେ ହିଁ କରିପାରିବେ, ସମସ୍ତେ କରିପାରିବେ ନାହିଁ। ତ ପ୍ରଥମେ ଆପଣଙ୍କର କ'ଣ କରିବେ ନା, ଆଗେ କାୟା ଷ୍ଟାଟସ୍ ମାନେ ଦେଖିବେ ପ୍ରକୃତରେ କ'ଣ ଘଟଣା ହେଉଛି। ତାପରେ ଯଦି ଆପଣଙ୍କର ଏରର କ'ଣ ଲେଖୁଛି, ତ ମୁଁ ଯେଉଁ ଏରର ସବୁ କହୁଛି ଏରର ଆଗେ ଦେଖିଦିଅନ୍ତୁ। ତା ସହିତ ଆପଣ କ'ଣ କରିବେ ନା, ସେଇ ଯେଉଁ ଏରରକୁ ନେଇକି ଆପଣ ଯେଉଁ ଲେଖା ହେଇଛି ଅନଲାଇନ୍ ଗ୍ରିଭେନ୍ସି ଫର୍ମ ଲେଖା ହେଇଛି, ସେଠି ଓକେ କରିବେ। ଅନଲାଇନ୍ ଗ୍ରିଭେନ୍ସ ଓକେ କଲା ଦେଖିବେ ଲେଖା ହେଇଛି ଗୋଟେ ପୋର୍ଟାଲରେ ଯେ ଆପଣ ଏପଟେ ଆଧାର ନମ୍ବର ପକାଇବେ, ସେପଟେ ରାସନ କାର୍ଡ଼ ନମ୍ବର ପକାଇବେ। ଆପଣ ମଧ୍ୟ ମୁଁ ଯାହା ଯାହା କହିଛି ସେ ମଧ୍ୟ ସେ ଭିତରେ ମଧ୍ୟ ଅଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ନମ୍ବର 1 ଏରର ହେଲା, ଦେଖନ୍ତୁ ଯେଉଁମାନଙ୍କର ଷ୍ଟାଟସ୍ରେ ଦେଖିବେ ଚେକ୍ କରିବେ, ତାଙ୍କର ଏବେ ରିସେଣ୍ଟରେ ଫିଲିଂ କରିଛନ୍ତି, ମାନେ 9 ନଭେମ୍ବର 2022 କି ଯାହା ବି ହେଉ, ଗୋଟେ ଏବେ ରିସେଣ୍ଟ ସେମାନେ ଗ୍ରିଭେନ୍ସି କରିଛନ୍ତି, ତାଙ୍କର VLW ପାଖରେ ପେଣ୍ଡିଂ ଅଛି, ବୁଝିପାରିଲ ନା? VLW ଯଦି ପେଣ୍ଡିଂ ଅଛି, ସେଟା କୌଣସି କିଛି ଜନସଂଖ୍ୟା ଯିବା ଦରକାର, ଅଟୋମେଟିକ୍ ତାଙ୍କ ତରଫରୁ ମଧ୍ୟ ଠିକ୍ ହେଇଯିବ। ଯେଉଁ ଲେଖୁଛି CDA ପାଖରୁ NA ଲେଖୁଥିବ କି ଟେକେନ୍ ଆକ୍ସନ୍ କଲା NA ଲେଖୁଥିବ, not applicable, eligibility not applicable, ଯେତେବେଳେ ଭେରିଫାଇ ଯେତେବେଳେ ହେବ ସେ ଅଟୋମେଟିକ୍ ସେଟା ହେଇଯିବ ଯେ କ'ଣ ଆପଣଙ୍କର ଇଲିଜିବୁଲ୍ ହେବ ବା ଇନଇଲିଜିବୁଲ୍ ହେବ। ବର୍ତ୍ତମାନ ପେଣ୍ଡିଂରେ ଅଛି, ସେଟା କିଛି କରିପାରିବେ ନାହିଁ କି ଜନସାଧାରଣ ଯିବା ମଧ୍ୟ ଦରକାର ନାହିଁ। ଏଇଟା ହେଲା ପ୍ରଥମ ଗୋଟେ ଗଲା ଏରର। ଆପଣ ଯେତେବେଳେ ଗ୍ରିଭେନ୍ସି କରୁଛନ୍ତି, ମତଲବ ଆପଣଙ୍କର ଆଧାର କାର୍ଡ଼ ଦେଇଦେଲେ, ଏପଟରେ ରାସନ କାର୍ଡ଼ ଦେଇଦେଲେ, ଆଗକୁ ଆଗକୁ ଯାଉଛି, ତାପରେ ଦେଖନ୍ତୁ ସେ ଲେଖିଦେଉଥିବ your family member has already been fully assessed with your Kaaya assistance under LH category। ତାମାନେ ବୁଝିପାରୁଥିବେ, ପ୍ରାୟ ଲୋକ ଜାଣିପାରୁଥିବେ, କହିଦେବ। ଦେଖନ୍ତୁ ଆପଣ ଯେଉଁମାନଙ୍କର ଏଇ ପୋଜିସନ୍ ହେଇଛି, ସେ ଲେଖିଦେଉଛି କ'ଣ, ଆପଣ ଫ୍ୟାମିଲିରେ ଆଉ ଗୋଟେ ମେମ୍ବର କିଏ ଅଲରେଡ଼ି ସେ ବେନିଫିଟ୍ ନେଇସାରିଛି ଭାଇ, କେଉଁଟା ଆପଣଙ୍କର ଯେଉଁ ଭୂମିହୀନର ସବୁ ବେନିଫିଟ୍, ତ ସେଥିପାଇଁ ମଧ୍ୟ ଗ୍ରିଭେନ୍ସି ମଧ୍ୟ ହେବ ନାହିଁ। ଏଠି ମଧ୍ୟ ଆପଣ ଜାଣିବା ଦରକାର। ଲୋକ ଏମିତି ହେଇଛି, ବ୍ୟାଙ୍କ ମର୍ଜ ହେଇଗଲା, ମଧ୍ୟ ବ୍ୟାଙ୍କ ମଧ୍ୟ ଟ୍ରବୁଲ୍ ଅଛି, ସେମାନେ ବ୍ୟାଙ୍କ ମଧ୍ୟ ଆପଣ ହେଲ୍ପ ମଧ୍ୟ କରୁନାହାନ୍ତି, ଏମିତି ମଧ୍ୟ ହେଇଛି। ଏଟା ବ୍ୟାଙ୍କର ପ୍ରୋବ୍ଲେମ୍, ଆପଣଙ୍କର ପ୍ରୋବ୍ଲେମ୍ କିଛି ବିଲକୁଲ ନାହିଁ। ତ ତେଣୁ ଗୋଟେ କାମ କରିବେ, ଆପଣ ଆଖି ବୁଜିକି ଆଉ ଗୋଟେ ଆକାଉଣ୍ଟ ପୁରା ସମ୍ପୂର୍ଣ୍ଣ ପୁରା କ୍ଲିୟର ଭାବରେ ଯେଉଁ କହିନି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବ୍ୟାଙ୍କ ହଉ କି ଅଲଗା କିଛି ବ୍ୟାଙ୍କ ଆକାଉଣ୍ଟ ଦେଇକି DBT ମାଧ୍ୟମରେ ପଇସା ଯେଉଁ ଆସିବା ପାଇଁ କହିବେ, ସବୁ ଫର୍ମ ଫିଲ୍ଅପ୍ କରି KYC ପୁରା କରି ପୁରା କ୍ଲିୟର କରିକି ଆଗେ ଦେଖିବେ, ଟିପ ଦେଇକି ପଦାରେ ପଇସା ଉଠୁଛି ନା, ଜନସାଧାରଣରେ ପଇସା ଉଠୁଛି ନା, ତାପରେ ଜାଣିବେ। ଯଦି ଏ ପଇସା ସେଠିକି ନ ଗଲା, Bank of Baroda, Bank of India ଯେଉଁ ଆକାଉଣ୍ଟକୁ ହଉ, ତାହେଲେ ଏଇ ନାଲି ଲେଖୁଥିବ, ସେ ପଇସା ସେଠିକି ମଧ୍ୟ ସବୁ ପଇସା ପଇଯିବ। ଏମାନଙ୍କର 5 6ଟା କିସ୍ତି ଆଉଛି, ସେମାନେ ମଧ୍ୟ ପଇସା ମଧ୍ୟ ପାଉନାହାନ୍ତି। ଏ ଗୋଟେ ଦୁଃଖର ବିଷୟ, ଖାସ କରି Bank of India, Bank of Baroda ଏମିତି ମଧ୍ୟ କିଛି ଲୋକଙ୍କର ହେଇଛି, ପ୍ରୋବ୍ଲେମ୍ ମଧ୍ୟ ହେଇଛି। 96 Aadhaar mapping does not exist, your Aadhaar not mapped in IN, ତା ସହିତ please link your Aadhaar with your bank account, ନାଲି ଲେଖିକି ଭାଇ ଷ୍ଟାଟସ୍ ଲେଖୁଥିବେ। ଏମାନଙ୍କର ବେଶୀ ହେଇଛି, ସେମାନେ ପଇସା ବିଲକୁଲ ଯେ ପାଉନାହାନ୍ତି। ତା ସହିତ ଅଧିକାଂଶ ଲୋକଙ୍କର ଏଇଟା ମଧ୍ୟ ହେଇଛି ଯେ ରାସନ କାର୍ଡ଼ ଆପଣ ପାଇଛନ୍ତି, କିନ୍ତୁ ଆପଣଙ୍କର ଗ୍ରିଭେନ୍ସି କଲା ଆଗକୁ ଲେଖୁଛି no ration card number does not exist। ତାପରେ ରାସନ କାର୍ଡ଼ ତ ପାଇଛି, ଏମିତି କାହିଁ ଲେଖୁଛି? ଦେଖନ୍ତୁ, କିଛି କିଛି ଲୋକଙ୍କର ଏବେ ହାର୍ଡଲି ରାସନ କାର୍ଡ଼ ହେଇଛି, ସେ ମଧ୍ୟ ପ୍ରୋବ୍ଲେମ୍ ହେଇଛି। କିଛି ଲୋକଙ୍କର ହେଇଛି କ'ଣ ନା ରାସନ କାର୍ଡ଼ ତାଙ୍କର ଅଲଗା କେଉଁଠି ଯାଇଥିଲେ, ଏବେ ସେ ନୂଆ କରୁଛନ୍ତି, ଏମିତି ମଧ୍ୟ ହେଇଛି। କାରଣ ଆଧାର ସିଡ଼ିଂ ମଧ୍ୟ ହେଇନି ଆଧାର ରାସନ କାର୍ଡ଼ରେ। ତା ସହିତ ଆପଣ କେମିତି ଜାଣିବେ ପ୍ରକୃତରେ ଆଧାର ସିଡ଼ିଂ ହେଇଛି ନା ନାହିଁ, ସେ ରାସନ କାର୍ଡ଼ ନମ୍ବରଟା କାହିଁ ନମ୍ବର ମଧ୍ୟ ମିଳିଛି, କାହିଁ ସେଠି ଦେଖାଉନାହିଁ ଆକ୍ଚୁଆଲି ଅଛି ବୋଲିକି, ଆପଣ ବି ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ମେରା ରାସନ କାର୍ଡ଼ ଆପ୍ ଅଛି, ଡାଉନଲୋଡ଼ କରିଦିଅନ୍ତୁ। ମେରା ରାସନ କାର୍ଡ଼ ଡାଉନଲୋଡ଼ କରିଦେଲା ପରେ ଦେଖିବେ ଆଧାର ଲିଙ୍କ ଲେଖା ହେଇଛି, ଆଧାର ମାରିବେ କିମ୍ବା ରାସନ କାର୍ଡ଼ ମାରିବେ, ଦେଖିବେ ଆପଣ ଆଧାର ତଳେ ଆପଣଙ୍କର ରାସନ କାର୍ଡ଼ ଦେଖେଇବ ନାହିଁ କି ଆପଣ ଲିଙ୍କ ମଧ୍ୟ ହେଇନଥିବ। ତାକୁ ଯାଇକି ନନ୍ ଅଫିସିଆଲି କରିବେ, ଏଟା ଅନଲାଇନ୍ ମଧ୍ୟ ହେଇପାରିବ ନାହିଁ। ସେଠୁ ଆଣି କ୍ଲିୟର କଲା ପରେ ତାପରେ କାଳିଆ ପୋର୍ଟାଲ ବା ପିଏମ୍ କିଷାନ କାମ ହେଇପାରିବ। ଯେପର୍ଯ୍ୟନ୍ତ ରାସନ କାର୍ଡ଼ର କୌଣସି ପ୍ରୋବ୍ଲେମ୍ ନ ସଲ୍ଭ ନ ହେଇଛି, ଆଉ କାଳିଆ ପଇସା ବିଲକୁଲ ମଧ୍ୟ ପାଇବେ ମଧ୍ୟ ନାହିଁ। ତା ସହିତ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତି, ବହୁତ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଇନଫର୍ମେସନ୍ ଭିଡ଼ିଓ ଦିଆଯାଉଛି। ତା ସହିତ ଆହୁରି ମଧ୍ୟ ଆପଣ ଅଛି ବି ପ୍ରୋବ୍ଲେମ୍ ଦେଖନ୍ତୁ, ତାକୁ ମଧ୍ୟ କହିଦେଉଛି। ଟିକେ ଭିଡ଼ିଓ ଲମ୍ବା ହେଉଛି, ବୋରିଂ ନ ହୋଇ ଦେଖନ୍ତୁ, କାରଣ ବହୁତ ପ୍ରୋବ୍ଲେମ୍ ଅଛି। କାଳିଆ ପଇସା ଯେତେବେଳେ ପଇସା ପାଉଛନ୍ତି ବା କିଏ ପାଉଛି, ଆପଣ ନ ପାଉଛନ୍ତି। ଦେଖନ୍ତୁ, ଆଉ ଲେଖିଲେ ଆପଣଙ୍କ "Applicant has no job card"। ଯେଉଁମାନେ ଭୂମିହୀନ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆପ୍ଲାଏ କରି ଗଲା ସେ ଲେଖୁଛି ଜବ୍ କାର୍ଡ଼। ଗୋଟେ କିସ୍ତି ପାଇଛନ୍ତି 2019, ପୂର୍ବରୁ ପାଉନାହାନ୍ତି। ସେମାନଙ୍କ କ'ଣ ନା ଜବ୍ କାର୍ଡ଼ ଥିଲେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ ବିଲକୁଲ। ତାପରେ ଅଧିକାଂଶ ଲୋକଙ୍କର ଲେଖୁଛି "Rejected due to non complete your requirement document, please reapply"। ଯାହାର ରିଆପ୍ଲାଏ ଲେଖୁଛି ମାନେ ଷ୍ଟାଟସ୍ରେ ଗ୍ରିଭେନ୍ସ ପକାଇଲାକୁ ଆଗକୁ ଆଗକୁ ଯାଉଛି, ମୋବାଇଲ ନମ୍ବର ଦେଉଛି, ଆଗକୁ ଆଗକୁ OTP ଯାଉଛି, ତୁରନ୍ତ ସେ କାମ ଯାଇ କରିଦିଅନ୍ତୁ। 3 ଦିନ ହାତ ଟାଇମ୍ ଅଛି ଯେ ନିଜେ ଯାଇ ମୋବାଇଲ ବି କରିପାରିବେ, ସ୍କାନ୍ ଫାନ୍ ଡକୁମେଣ୍ଟ ଦରକାର ହେଲେ କରିପାରିବେ। ଯେଉଁମାନଙ୍କ ଲେଖୁଛି ରିଜେକ୍ଟ ଡ୍ୟୁ ଟୁ, କାରଣ କୌଣସି କାରଣରୁ ଆପଣ ଡକୁମେଣ୍ଟ ଯାହା ଦେଇଛନ୍ତି ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ନଥିଲା, ଯାହାଫଳରେ ତାକୁ ସେ ମାନେ ହୋଲ୍ଡ କରିଦେଇଛନ୍ତି ବା ପୁଣି ମାଗିଛନ୍ତି ରିଆପ୍ଲାଏ କରିବା ପାଇଁ। ସେ ଯାଞ୍ଚ କଲା ପରେ ପୁଣି ଆପଣ ପଇସା ଆସିଯିବ। କାରଣ ଇଲିଜିବିଲିଟି ପରେ not applicable ଲେଖୁଥିବ, take action BDO BO BLW ପାଖରେ not apply ଲେଖୁଥିବ, ଆପଣ କଲେକ୍ଟର ପାଖରେ ବି not apply ଲେଖୁଥିବ ଏବଂ ଗ୍ରିଭେନ୍ସ ବି ହେଇନଥିବ, ରିକ୍ୱାୟାର୍ଡ ଡକୁମେଣ୍ଟ ମାଗିଛି ବୋଲିକି। ଏଇଟା ବୁଝିଗଲା, ଇଏ ଗୋଟେ ବି କାରଣ। ତା ସହିତ ଆପଣଙ୍କୁ କାହିଁ କଥା କହୁଛି, ଆପଣଙ୍କ ପ୍ରୋବ୍ଲେମ୍ ଯଦି ଏରର ନ ହେଇଛି ମଧ୍ୟ ଦେଖନ୍ତୁ, କାରଣ ଭବିଷ୍ୟତରେ ଏସବୁ ଏରର ବି ହେଇପାରେ।